ଆମର अर्ली मॉर्निंग ରୁ ହିଁ ଆମର जो सीनियर ऑफिसर्स पुलिस ଅଛନ୍ତି और ଆମର जो OBCC ଅଧିକାରୀ ଅଛନ୍ତି और ଆମର जो अदर लाइन डिपार्टमेंट्स ଅଛନ୍ତି, ତା ସାଙ୍ଗରେ ଆମର ଡିଟେଲ୍ଡ ଏବେ ସର୍ଭେ ବି ହେଇଯାଇଛି। ଆମର ପୁଲିସ ଆରେଞ୍ଜମେଣ୍ଟ ଫୁଲି ପ୍ରିପେୟାର ହେଇଯାଇଛି। ଏବେ ତ ଆମେ ଆମର ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍କୁ ଅଛୁ। କେଉଁ କେଉଁ ଜାଗାରେ ଆମର କେମିତି କେମିତି ଡିପ୍ଲୟମେଣ୍ଟ ହେବ, ତାର ବି ଫାଇନ୍ ଟ୍ୟୁନିଂ ଆମର ହେଇଯାଇଛି। ମିକ୍ସ ଟ୍ରାଫିକ୍ ଲେନ୍ ଯେଉଁ ଅଛି, ସେ ପୁରା ରେଡ଼ି ହେଇଯାଇଛି। କେମିତି ଆମେ ସେଠି ଟ୍ରାଫିକ୍ ଡାଇଭର୍ଟ କରିବ, ତାର ବି ପ୍ଲାନିଂ ହେଇଯାଇଛି। और चूँकि ଲୋକାଲ ସାହି ସାଙ୍ଗରେ ତ ଆମେ ବହୁତ ଆଲୋଚନା କରିକେ ସବୁ ପ୍ଲାନିଂ କରୁଥିଲୁ, ସେମାନେ ତ ସବୁ ଜାଣିଛନ୍ତି, କିନ୍ତୁ ଯେଉଁ ଡିଭୋଟିଜ୍ ଆସିବେ ତାଙ୍କର ଫେସିଲିଟେସନ୍ ପାଇଁ ଆମେ ଫ୍ଲେକ୍ସ ଗୁଡ଼ା ଲଗାଇବାକୁ ଯାଉଛୁ କି ତାଙ୍କର ଡାଇଭର୍ଜନ କେଉଁ ହିସାବରେ ରହିବ, ବ୍ୟାରିକେଡ଼ର କର୍ଡନ ବ୍ୟାରିକେଡ଼ର କନଷ୍ଟ୍ରକ୍ସନ୍ କେଉଁ ହିସାବରେ ହେବ, ସେଇଟା ଆଗାମୀ 1-2 ଦିନରେ ଆମେ ସେଇଟା ବି ସାରିଦେବୁ।
ସାର୍, ଆଜି ରାଜପ୍ରସାଦ।
ସାର୍, ନବଯୌବନ ଦର୍ଶନ ପାଇଁ କ'ଣ ପ୍ରସ୍ତୁତି ହେଲାଣି?
ନବଯୌବନ ଦର୍ଶନ ପାଇଁ ଆମେ ଭାରି ମାତ୍ରାରେ କ୍ରାଉଡ଼ ଏକ୍ସପେକ୍ଟ କରୁଛୁ। ତାର ଫର୍ଷ୍ଟ ଲେଭେଲ୍ ଅଫ୍ ବ୍ୟାରିକେଡ଼ିଂ ତ ହେଇଯାଇଛି, ଆପଣ ଦେଖିପାରିଥିବେ। ତା ଛଡ଼ା ଅଗର ଲାଇନ୍କୁ ଏକ୍ସଟେଣ୍ଡ ହେଲା ତ ଆମେ ମୋବାଇଲ ଆଣ୍ଡ ଡାଇନାମିକ୍ ବ୍ୟାରିକେଡ଼ିଂ କରୁଛୁ ୱିଥ୍ ରୋପ୍। और ତାର କିଛି କ୍ରିଟିକାଲ ଏରିଆସ୍ ଥାଏ, ବ୍ୟାରିକେଡ଼ର ବଟଲ ନେକ୍ସ ଥାଏ, ସେଠି ଆମେ ଏକ୍ସଟ୍ରା ଫୋର୍ସ और ଏକ୍ସଟ୍ରା ଅଫିସର୍ସର ବି ଡିପ୍ଲୟମେଣ୍ଟ କରୁଛୁ।
ଡିପ୍ଲୟମେଣ୍ଟ ସାର୍ କରାଯିବ କେତେ ପ୍ଲାଟୁନ୍?
ଆମର ନବଯୌବନ ଦର୍ଶନରେ ପାଖାପାଖି 70 ପ୍ଲାଟୁନ୍ସର ଡିପ୍ଲୟମେଣ୍ଟ ରହିବ। ତା ଭିତରେ ଆମେ ଇନସାଇଡ୍ ଟେମ୍ପଲର ଡିପ୍ଲୟମେଣ୍ଟ ଅଛି और ଇମ୍ପୋର୍ଟାଣ୍ଟ ଆମର outside temple and steel barricade और ମୋବାଇଲ ରୋପ୍ ବ୍ୟାରିକେଡ଼ର ଡିପ୍ଲୟମେଣ୍ଟ ଆମର ରହିବ। ତା ଛଡ଼ା ଟ୍ରାଫିକ୍ର ବି ରେଗୁଲେସନ୍ ପାଇଁ ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଆମର ରହିବ।
ସାର୍, ରଥଯାତ୍ରା ପାଇଁ ଯେହେତୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ରହିଛି, କେମିତି ଭକ୍ତମାନେ ଆସିବେ ସେ ନେଇ ଟିକେ ଆଡଭାଇଜରୀ ଜାରି କଲେ।
ଟ୍ରାଫିକ୍ର ଆମର ଡିଟେଲ୍ଡ ଆମର ଆରେଞ୍ଜମେଣ୍ଟ ହେଇଯାଇଛି। ତାର ଯେଉଁ ADG in charge ଅଛନ୍ତି, ସେ ତାଙ୍କର ଡେଲି ରିଭ୍ୟୁ ବି ତାଙ୍କର ସୁପରଭିଜନରେ ଚାଲିଛି। और 2-3 ଦିନ ଭିତରେ ଆମେ ଡିଟେଲ୍ଡ ଟ୍ରାଫିକ୍ ଆଡ଼ଭାଇଜରୀ ପ୍ରିଣ୍ଟ ଭର୍ଜନରେ, ଆନିମେଟେଡ୍ ଭର୍ଜନରେ, ସୋସିଆଲ ମିଡ଼ିଆରେ ଆପଣ ମାଧ୍ୟମ ଥ୍ରୁ ସମସ୍ତଙ୍କୁ ଦେବ।
ସାର୍, ବଡ଼ କଥା ଥିଲା ଯେଉଁ ପରିକ୍ରମା ପ୍ରକଳ୍ପ ଆଜିଠାରୁ ଭକ୍ତଙ୍କ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରାଯିବ ବୋଲି ଥିଲା, ତ ନିଶ୍ଚିତ ଭାବେ ଗୋଟେ ବଡ଼ ସମସ୍ୟା ଥିଲା ସେଇଟା ଆପଣଙ୍କ ପାଇଁକା।
नहीं, ଏବେ ଆମେ ରିଭ୍ୟୁ କଲେ ଆମର ପୁରା ଲେନ୍ ଗୁଡ଼ା ସବୁ ଲେଭଲିଂ ହେଇଯାଇଛି, ପୁରା mix traffic lane absolutely ready ଅଛି। और ଆମେ ତାର ଏବେ ଫାଇନ୍ ଟ୍ୟୁନିଂ କଲା ପରେ ଆମର ଡିପ୍ଲୟମେଣ୍ଟ ବି ଫାଇନାଲ୍ ହେଇଯାଇଛି। और ଆମେ ଯେଉଁ ଲୋକାଲ ସାହି ପବ୍ଲିକ ସାଙ୍ଗରେ ବି ଇଣ୍ଟରାକ୍ସନ୍ ଆମର ହେଇଯାଇଛି, ଆମେ ଇନସିଓର କରିବୁ କି ଯେଉଁ ଲୋକାଲ ସାହି ଯେଉଁ ଅଛନ୍ତି ତାଙ୍କର ପାଇଁ କିଛି ରିଷ୍ଟ୍ରିକ୍ସନ୍ ନାହିଁ। ଆପଣ ମାଧ୍ୟମରେ କହିବାକୁ ଚାହିଁବି ପୁରୀବାସୀ ପାଇଁ।